କୁଆଡ଼େ ବାହାନା ବରଯାତ୍ରୀ କାହା ଲାଗି ଆମେ ଏଠି ବାବୁ ନାଚ ପ୍ୟାଣ୍ଟ ପିନ୍ଧି ନାଚିଥାନ୍ତି ସିଏ।
ପ୍ୟାଣ୍ଟ ପିନ୍ଧିକି କାଢ଼ି ଦେଇଛି।
ଡିଜେ, ଆହା ଡିଜେ। ପଛପଟ ମୁଣ୍ଡ ମାରିଦିଆ। ପ୍ୟାଣ୍ଟ ପିନ୍ଧି ଆସିନୁ, ଯିବୁନୁ, ପିନ୍ଧିବୁନୁ ପ୍ୟାଣ୍ଟ? ସେ ଜାଣିଛି ମାମା ଏମିତି କରିକି ଆଉଛି ମାନେ କ'ଣ କାମୁଡ଼ିଦବ ମୋର।
ଭାଉଜ ପୁରା ଆମ ଛୋଟ ପିଲା, ଭାଇ ତ ପୁରା ଆମ ଛୋଟ ପିଲା।
ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ତ ଆମେ ଲକି ମୁଁ ଖାଇସାରିଲୁ ରୁଟି, ତା ସହିତ ସନ୍ତୁଳା ବନେଇଥିଲି ମୁଁ। କିନ୍ତୁ କାଲି ରାତିରେ ନା ଉପମା ବନେଇଥିଲି। ମୋତେ ଟିକେ ଉପମା ମୋତେ ଭଲ ଲାଗେ, କିନ୍ତୁ ଆପଣମାନେ ଜାଣିଥିବେ ରୁଟି ଖାଇବାକୁ ମୋତେ ସେତେ ଭଲ ଲାଗେନି। ମୁଁ ଉପମା ଖାଇ ଦେଇଛି, ତା ସହିତ ସନ୍ତୁଳା ଖାଇ ସନ୍ତୁଳା। ତ ନାନୀ ଭାଇନା ଏମିତି କିଛି କାମ ପଡ଼ିଲା, ଏଇଠିକି ଟିକେ ଯାଇଛନ୍ତି ପାଖ ମାର୍କେଟ। ବାବୁ ଖାଇଥିଲେ ସକାଳେ ଚୂଡ଼ା, ନାନୀ ଦେଇ ଦେଇଥିଲେ ଚୂଡ଼ା ବିସ୍କେଟ୍। ତାଙ୍କ ଦେହ ଭଲ ନାହିଁ ବୋଲି ସ୍କୁଲ ଯାଇନାହାନ୍ତି। ସାହୁନ ବି ଛତୁଆ ଖାଇଦେଇଛି। ମା ବି ରୁଟି ସନ୍ତୁଳା ଖାଇକି ଏବେ ବଡ଼ ମାହାର ପଟକୁ ଗଲେ। ତ ନାନୀ ଖାଇକି ଯେ ବୋଲି ମୁଁ ତରତର ହେଇ କରିଦେଲି। ନାନୀ କହିଲେ, ନାଇଁ ଲୋ, ମୁଁ ଆସିଲେ ଖାଇବି, କିନ୍ତୁ ଏବେ ଖାଇବିନି। ତ ଖାଇକି ଏବେ ଭାତ ବସେଇ ଦେଇଛି। ବହୁତ ଡେରି ଏବେ ହେଇଯାଉଛି ଟିକେ ରୋଷେଇଟା। ଭାତ ବସିଛି, ତା ସହିତ ଆଉ କିଛି ବସେଇନି। କିନ୍ତୁ ଯେମିତି ହେଲେ ମୁଁ ଜାଣିଛି ଆଜି ଶୁକ୍ରବାର ଆମର ଆମିଷ ହେବ। ନାନୀ ଯାଇ ଯାଆନ୍ତୁ ବା ନ ଯାଆନ୍ତୁ, ତ ସିଏ ଆଣିକି ଆସିବେ, ମାଛ ହଉ କି ଯାହା ବି ହଉ ଆଣିକି ଆସିବେ ନିଶ୍ଚିନ୍ତ। ତ ନାନୀ ଯାଇଛନ୍ତି। ମୁଁ ପିଆଜ ହକା କଟାକଟି କରିକି ରଖିଦେବି, ଅଦା ରସୁଣ ପେଷ୍ଟ କରିକି ବି ରଖିଦେବି। ତ ପିଆଜ କାଟୁ କାଟୁ ମୁଁ କାନ୍ଦ ବାହାରି ପଡ଼ିଲେ, ଆଉ କ'ଣ କହିବି। ଚାଲନ୍ତୁ ପିଆଜ କାଟିଦେବା, କାଟି ଦେଇକି ତାପରେ ଆମେମାନେ କଥା ହେବା। ତ ଏତେ ରାଗ ତ ଜାଣିଥିବେ ଆପଣମାନେ, କାଲି ନାନୀ ସାହୁନକୁ ବାବୁକୁ ନେଇକି ହସ୍ପିଟାଲ ଯାଇଥିଲେ, ଯେହେତୁ ତାଙ୍କର ଦେହ ଖରାପ। ତ ସାହୁନକୁ କଫ, ବାବୁକୁ କଫ, ଦେହ ଜମା ତାଙ୍କର ଭଲ ନାହିଁ। ଆଜି କିନ୍ତୁ ଠିକ୍ଠାକ୍ ଟିକେ ଅଛନ୍ତି ପିଲା ଦୁଇଟା ଯାକ। କାଲି ରାତିରେ ନା ସାହୁନ ବାନ୍ତି କଲା। କାଲି ରାତିରେ ସାହୁନ ବାନ୍ତି କଲା, ତ ଭାଇ ଆମର ଆଞ୍ଜୁଳା ଆଞ୍ଜୁଳା କରିକିନା ବେସିନରେ ପକେଇଲେ, ତଳେ ପକେଇବାକୁ ଦେଲେନି। ରାତିରେ ଆପଣମାନେ ଦେଖିପାରିବେ, ନାନୀ ଭିଡ଼ିଓ କରିଛନ୍ତି ନା ନାହିଁ ମୁଁ ଠିକ୍ସେ ଜାଣିନି ଅବଶ୍ୟ, ତ ମୁଁ ଆପଣମାନଙ୍କୁ କହିଦେଉଛି। ତାର ବାବା ପାପା ବୋଲି ଜୀବନ, କିନ୍ତୁ ତାର ମାମା ଫାମା ସେତେ ଦରକାର ନାହିଁ, ତାର ପାପା ଆଉ ବାବା।
मैं भी टूर्नामेंट में भाग ले रहा हूँ, तुमसे मिलकर खुशी हुई।
मैं केंद्र का सबसे अच्छा स्टूडेंट हूँ और इकलौता भी। तुम तो बस रहने ही दो।
एक बात बताओ शिनचैन, क्या तुम दिखा सकते हो तुम्हारे मास्टर ने तुम्हें क्या सिखाया है?
पर अभी मुझे जाना है।
अरे फिर नहीं तो पिछली बार की तरह तो नहीं करने वाले।
जल्दी कर लौट कर मुझे।
ଝିଅଟା ଉଠିଗଲା।
ଆଉ ଏ ବି ସି। ଆମେ ନାଚିବା ପାଠ ମୁଁ ଅଣ୍ଟା ଧ, ତୁ ଆଗରେ ଯା, ମୁଁ ତ ଅଣ୍ଟା ଧରିବି। ନାଚ ଟିକେ। କ'ଣ ହବ? ନାଚ ନାଚ, ଏଇଠିକି ଆସିକି ନାଚ, ଭଲ ଶୁଭୁଛି ଏଇଠିକି।
ଗୋଟେ ଚୁମା ଦେଲା ବେଳକୁ।
ନା।
ଗୋଟେ ଦେ, ମୋବାଇଲ ଗୋଟେ ଦେ। ଦିଏ, ମୁଁ ଜବରଦସ୍ତ ନେବି, ଦେ। ଦବୁନି ତ? ହଉ ହଉ, ରଶ୍ମିତା, ଚପଲ ବାହାର କରେ, ମୁଁ ଯାଉଛି। ଯାଉଛି।
ନାଇଁ, ଯାହାନି। ହଉ ହଉ।
ଯାଉଛି। ଖା ସାହେବ, ଖା, ଦବୁନି ତ?
ଯା, ସେ ଜାଣିଛି ପାପା ନାହାନ୍ତି, ବୋଉ ଗାଡ଼ି ଯିଏନି।
ବାପା ନାହିଁ, ବାପା ଅଛି। ହଁ, ବାପା ନାହିଁ, ମୁଁ ଦୋକାନ ଛକଠୁ ନେଇକି ପଳେଇବି। ବାବୁ, ମୁଁ ଯାଉଛି। ବାବୁ, ମୋବାଇଲ ଦେ ମୋର।
କ ବାପା ନାହାନ୍ତି, କ ବାପା ନାହାନ୍ତି।
କେବେ ଶୁଣିବୁ?
ଯା ଯା ଯା, ଆରେ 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 ଆରେ।
ଗଲା, ବୋଉ ଘର ଛାଡି ପଳେଇଲା।
ଦେ, ମିଠା ବାବା ଦେଲେନି, ମିଠା ବାବା ଦେ। କେମିତି ତୋ ମିଠା ପୂଜା? ମୁଁ କାଇଁ କୁଆଡ଼େ ଯିବି ମା? ରାତି ଅଧରେ ସ୍ୱାମୀ ନାହିଁ, କୁଆଡ଼େ ଯିବି? ମିଠା ବାବା ଦବନି, ଦବନି। ତୁ ଯାଇକି ଦବୁ, କେହି ଦେବେନି। ତ ତା ମନ ନ ହେଇଥିଲା ବେଳେ ଆପେ ମନ ଯେତେବେଳେ ହେଇଥିବ 8 10ଟା ଦବ। ଆଉ ମାଗିଲେ ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଯିବା ଏଇନା। ଆଉ ଗୋଟେ ଦେ। କହିଦେ, ପାପା ନାହାନ୍ତି, ମାମା ମିଛ କହିଥିଲା।
ମିଛ।
ପାଗଳି। ଛୋଟ ଛୋଟ। ହଁ।
ତ ଏବେ ଟାଇମ୍ ଆସିକି 8ଟା, 8:30 ବୋଧେ ହେଇଗଲାଣି। ମୁଁ ଠିକ୍ ସେ ଟାଇମ୍ ଦେଖିନି। ତ ଆପଣମାନେ ଜାଣିଥିବେ ଆଜି କେତେ ସାରା କାମ, କିନ୍ତୁ ମୁଁ ଆଜି କିଛି କରିନି। ତ ନାନୀ ଆମର ଆଜି ବିରିୟାନୀ ବନେଇଥିଲେ, ଚିକେନ୍ ବିରିୟାନୀ। ତ ଏତେ ସାରା ଟେଷ୍ଟ, ତ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ପାଖରେ ଥିଲେ ତ ଦେଇପାରିଥାନ୍ତି। ତ ଆପଣମାନେ ତ ମୋ ପାଖରେ ନାହାନ୍ତି, ଆପଣମାନଙ୍କୁ କ'ଣ ଦେବି? ତ ମୁଁ ବି କିଛି ଭିଡ଼ିଓର ଯେଉଁ ସରି ବିରିୟାନୀର ଭିଡ଼ିଓ ବନେଇନି, କାହିଁକିନା ମୁଁ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ଗୋଟେ କାମକୁ ପାଞ୍ଚଟା କାମ ଲଗେଇବ ବୋଲିକା ମୁଁ ସେଠି ରହିଲିନି। ନାନୀ କହିଲେ, ଝିଅଟା ତାକୁ ଖୁଆଇକି ଯା ଶୁଆଇଦେବୁ। ମୁଁ ବି ତାକୁ ମାନେ ଡେରିକି ଯେହେତୁ ଆଜି ଖାଇଥିଲା, ମୁଁ ତାକୁ ଖୁଆଇଲିନି। ଆସିକି ଶୁଆଇଦେଲି ବୋଲିକା ନାନୀ ମୋତେ ଯେତେକ ରାଗ କହିଲେ, ତାକୁ ଖୁଆଇକି ଶୁଆଇଲାନି, ସେ ଏମିତି ଶୋଇପଡ଼ିଲା। ତାପରେ ମୁଁ ଜାଣିଥିବି ତାର ବି ଦେହଟା ଟିକେ ଭଲ ନାହିଁ। ମୁଁ ତାକୁ ଶୁଆଇଦେଲି, ସେ ଅଧଘଣ୍ଟା ଶୋଇଛି ନା ନାହିଁ, ଉଠି ପଡ଼ିଲା। ଉଠିକି କ'ଣ ଟିକେ ଖାଇଲା। ତ ବିରିୟାନୀ ଯେହେତୁ ଚିକେନ୍ ଫିକେନ୍ ଟିକେ ଖାଇଲା, ସେ ଆଉ ଖାଇଲାନି। ଆମେ କିଛି ଦ୍ୱିପହରେ ଖାଇଥିଲୁ ସମସ୍ତେ, ଭାଇ, ମୁଁ, ନାନୀ, ବାବୁ, ଇଏ। ତ ମାଆଙ୍କୁ ବି ବିରିୟାନୀ ଭଲ ନୁହେଁ ଯେହେତୁ ମା ଚିକେନ୍ ଖାଇଥିଲେ। ଖାଇକିନା ସବୁ ଦ୍ୱିପହରେ ଖାଇକି, ଦ୍ୱିପହରେ ଖାଇ ଦେଇଥିଲୁ। ତାପରେ ତାକୁ ଖାଇକିନା 5ଟା ବେଳେ ଆହୁରି ଥିଲା। ଲକି, ମୁଁ, ନାନୀ ଖାଇଲୁ। ବାବୁଙ୍କ ପାଇଁ ବି ଥୁଆ ହେଇଥିଲା। ବାବୁଙ୍କୁ ସେତେ ବିରିୟାନୀ ଭଲ ନୁହଁ, ତ ବାବୁ ଖାଏ ଚିକେନ୍ ପକୋଡ଼ା, ଚିକେନ୍ ଲଲିପପ୍, ତ ଚିକେନ୍ ତରକାରୀ ପଛେ ଖାଇବେ, କିନ୍ତୁ ସେ ତାଙ୍କୁ ବିରିୟାନୀ ସେତେ ଭଲ ନୁହଁ, ସେ ଖାଇଲେ। ତ ନାନୀ ଏତେ ସାରା ଟେଷ୍ଟ କରିଥିଲେ, ମାନେ ଦୋକାନ ମାନଙ୍କରେ ବି ଏତେ ଟେଷ୍ଟ ବି ବନେଇ ପାରୁନଥିବେ, ମୁଁ ଯାହା ଭାବିଲି। ତ ଆମ ନାନୀ କେତେ ସାରା ଟେଷ୍ଟ ଆସିଛି, ଆଉ ଦୋକାନକୁ ଯିବାକୁ ବି ପଡ଼ିବନି। ତ ଆମେ ଯେଉଁ ଯାଉଥିଲୁ ଏଥର, ଯେତେବେଳେ ଆମର ବିରିୟାନୀ ଖାଇବାକୁ ମନ ହେବ, ତ ଘରେ ସବୁ କିଛି ଆଣିକରି ନାନୀ ଆମର ବନେଇବେ, ବନେଇକି ଆମେ ଖାଇବୁ। ତ ନେକ୍ସଟ ଟାଇମ୍ ନାନୀ ଯେତେବେଳେ ଆମର ବନେଇବେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ମୁଁ କିଛି ବି ଭିଡ଼ିଓରେ କିଛି ବି ବନେଇନି, କାରଣ ମୁଁ ସାହୁଙ୍କୁ ଧରିକି ରୁମ୍ରେ ଥିଲି। ତ ନାନୀ, ଲକି ସେଠି ଥିଲେ। ନାନୀ ଆମର ଭିଡ଼ିଓ ବି ବନେଇଥିବେ, ଆପଣମାନେ ଦେଖିପାରିବେ। ତ ଆଜି ବି ମୁଣ୍ଡଟା ଭାରି ମୋର ଟେନସନ୍ ଥିଲା ବହୁତ ଜୋରେ। ତ ମୁଁ ଆଜି ପ୍ରବଳ କାନ୍ଦିଛି ନାନୀଙ୍କ ଆଗରେ। ତ କାହିଁ କାନ୍ଦିଛି, ତ ଆପଣମାନଙ୍କ ଆଗରେ ମୁଁ କହିପାରିବିନି। ତ କାହିଁକି ଜାଣିବି, କହିପାରିବିନି କ'ଣ, କାହିଁକି ଜାଣି ମୁଁ ନିଜେ ବି ଜାଣିନି। ବହୁତ ଜୋରେ ମୋତେ କାନ୍ଦ ଆସିଲା, କାନ୍ଦିଛି ଖାଲି ଭୋ ଭୋ ହେଇ କାନ୍ଦିଲି। ନାନୀ କହିଲା, ବାୟାଣୀ ଭଳିଆ ହେଉଛି। ତ ନାନୀ ମୋତେ ସବୁ ଟିକେ କାନ୍ଦିଲେ ହଉ କି ଯାହା ବି କଲେ, ନାନୀ ଆମର ମୋତେ ବୁଝେଇ ଦିଅନ୍ତି, କାହିଁ କାନ୍ଦୁଛ, ବାୟାଣୀଟା ଏଇଟା। କାନ୍ଦିଲେ ହଉ, ମନ ଦୁଃଖ କରିକି ବସିଲେ, ତ ଯାହା ବି କଲେ ସେ ମୋତେ ରାଗାନ୍ତି। କହେ ଯେ ହା ହସ ଖୁସି ମଜା। ତ ମୁଁ ରାଗିଲେ ନା 2-3 ଦିନ ମନଟାକୁ ଶୁଖେଇକି ରଖିବି। ସେ ଜାଣିଛନ୍ତି ତାଙ୍କ ରାଗ ହେଉଛି 2 ମିନିଟ୍, ତ ମୋ ରାଗ 2-3 ଦିନ। ତ ଏବେ ବି କିଛି ରୋଷେଇ କରିବିନି କ'ଣ, ସକାଳେ ସବୁ ତରକାରୀ ବନେଇଥିଲି, ତରକାରୀ ଅଛି।
ତ ଆଳୁ ବି ସିଝେଇଥିଲି ସନ୍ଧ୍ୟାବେଳେ ତାକୁ ଆଜି, କାହିଁକିନା ସାହୁନ ଖାଇବ ବୋଲି ସାଧା ଡାଲି ଆଳୁ ସିଝେଇଥିଲି। ଆଉ କ'ଣ ଖାଇଲା ବେଳକୁ ଯେହେତୁ ଶୁକ୍ରବାର ଅଛି, ଖାଇଲା ବେଳକୁ ଟିକେ ବାଇଗଣ ଟମାଟୋ ପୋଡ଼ିଦେବି। ତ ଇଏ ବି କୁଆଡ଼େ ଭୋଜି ଖାଇଗଲେ। ତ ମା ମୁଁ ଆମେ ବି 5ଟା ବେଳେ ତ ବିରିୟାନୀ ଖାଇଥିଲୁ। ଆଉ ତ ଇଏ ଭୋକ ଯଦି ହେବ ଖାଇବୁ, ଖାଇବୁ ତ ନିଶ୍ଚିନ୍ତ। ଭାତ ନ ଖାଇଲେ ନା ନିଦ ହେବନି, ଖାଇଦେବୁ। ତ କାଲି ଅଛି ଶନିବାର, ମହାମାୟୀଙ୍କ ଓଷା, ଘର ଦ୍ୱାର ସବୁ ଧୁଆଧୁଇ। ତ ଆମର ୱାସିଂ ମେସିନ୍ ତ ଲାଗିଲା ଆଜି 4ଟା ବେଳୁ, ସନ୍ଧ୍ୟା 7ଟା ହେଇଗଲା। ତାକୁ ସବୁ ସଫାସଫି କରିବାର, ସଫାସଫି, ଘରଦ୍ୱାର ପୋଛାପୋଛି ସବୁ ହେଇଯାଇଛି। କେବଳ ଗ୍ୟାସ୍ ପୋଛିନି, କାହିଁକିନା ମୁଁ ଜାଣିଛି ରାତିରେ ଯାହା ହେଲେ ବି ଆଇଁଷ ହେବ, ନହେଲେ ତ ଖାଇପାରିବୁନି ଆମେ ନା। ତ ସେଥିପାଇଁ ଗ୍ୟାସ୍ଟା ପୋଛିନି। ଖିଆପିଆ ସରିଲା ପରେ ଗ୍ୟାସ୍ଟାକୁ ପୋଛି ନେବି। ସାହୁନ ପ୍ରବଳ କାଶ, ସେ ଶୋଇପଡ଼ିଛି, ତାକୁ ଶୁଆଇ ଦେଇଛି। ତ ମୋତେ ଟିକେ ରସୁଣ ତା ସହିତ ସୋରିଷ ତେଲ ଫୁଟେଇକି ରଖିଛି। କାଲି ମୁଁ ଦୁଇଥର ସକାଳେ ସନ୍ଧ୍ୟାବେଳେ ମାରିଦେଇଥିଲି, ସକାଳେ ବି ମାରିଥିଲି ଆଜି। ତ ଆଉ ଟିକେ ଅଛି, ତାକୁ ଏବେ ମାରିଦେବି। ତ ମାରିଦେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ଯାଉ ଯିବି ସାହୁଙ୍କୁ ଆଉ ଗୋଟେ ତେଲ ମାଲିସ କରିଦେଇ। ତ ଆମ ନାନୀକି ଅଲ୍ the best.